Good evening, student. Welcome to SN e Pathshala. ଆଜିର କ୍ଲାସ୍ରେ ଆମେ ସରଳ ସହ ସମୀକରଣର 200 MCQ ଆମେ ପ୍ରାକ୍ଟିସ୍ କରିବା। ଚલો, let's start. ଏଇଟା କ'ଣ ପିଲାମାନେ? X ଜାଗାରେ 1 ପୁଟ୍ କର, y ଜାଗାରେ 1 ପୁଟ୍ କର, ଆନ୍ସର କେତେ ଆସିବ? ଆନ୍ସର 2 ଆସିବ, କାରଣ 6 ମାଇନସ୍ 4 2 ରହିବ, 2 ମାଇନସ୍ p equal 0, ତ p equal 2। ଏଇଟା କ'ଣ ଆସିବ ନା ଡିଟରମିନାଣ୍ଟ ତ କାଟା ଶିଖିଛ ପିଲାମାନେ। ଡିଟରମିନାଣ୍ଟ କେମିତି ବାହାର କରିବ ନା ଡିଟରମିନାଣ୍ଟ ସବୁବେଳେ ଗୁଣି ଆଣି ଗୁଣିକି ବିୟୋଗ କରିବ। 5ରେ x ଗୁଣିଲେ କେତେ? 5 କେ 5 ବିୟୋଗ, ତ 5 ବିୟୋଗ 3କୁ 200 ଗୁଣିବ, 3 ଦୁଣେ 6, ଏଠି ମାଇନସ୍ 2 ଅଛି, ମାଇନସ୍ 6, 5 ବିୟୋଗ ମାଇନସ୍ 6, ତ ଏଠି ମାଇନସ୍ ମାଇନସ୍ ଗୁଣିଯିବ, ତ 6 5 କେତେ ହେଇଯିବ? 11। ତ C is the answer. 3 number କ'ଣ ହେବ ନା ୟାକୁ ସେମିତି ପୁଣି 2ର 600 ଗୁଣିବ, 212 ମାଇନସ୍ 5 3 15, 12ରୁ 15 ଗଲେ ମାଇନସ୍ 3 ରହିବ ଆନ୍ସର। ଟିର ମୂଲ୍ୟ କେଉଁ ଦେଖ 1 କହିଛି, ତ x ଜାଗାରେ 1, y ଜାଗାରେ 1 ପୁଟ୍ କର, ତ t equal to minus 3 minus 7, ତ t minus 7 is equal 0, ତ t equal to 10। T minus 3 minus 1 put କର ନା, ତ t ହେଇଯିବ t minus 3 minus 7 is equal to 0, that implies t equal to, ଆଚ୍ଛା, minus 7 minus 3 minus 10 ହେଇଯିବ, ଆରପଟକୁ ଗଲେ plus 10। D is the answer. ସମୀକରଣ ତ କ'ଣ କହିଛି? ଅସଙ୍ଗତ। ଆମେ ଜାଣିଛେ ପିଲାମାନେ କ'ଣ ନା ଅସଙ୍ଗତ ପାଇଁ ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ତ a1 କେତେ ଏଠି 5, a2 କେତେ l, ତ 5 ବିଭକ୍ତ l is equal to b1 କେତେ 3 ବିଭକ୍ତ b2 କେତେ m, 3 ବିଭକ୍ତ m। ସେ ମାଗିଛି l is to m ମାଗିଛି ରେସିଓ, ଆମେ ଆଗକୁ ଯିବା ଦରକାର ନାହିଁ, ବାସ୍ ଏଇଠି ପାଇଗଲେ। That implies ଏ l ଟାକୁ ଏଇ 3 ଜାଗାକୁ ନେଇ ଆସ, ତ 3ଟା କୋଉଠି ଏଠି ପଳେଇ ଆସିବ, ତ 5 ବିଭକ୍ତ 3 is equal to L by M is equal to L is to M। କାରଣ ଆମେ ଜାଣିଛେ A by B is equal to ପିଲାମାନେ ନା A is to B, ତେଣୁ L is to M କେତେ ହେଇଯିବ? 5 is to 3। 6 number କ'ଣ କହିଲା? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ପିଲାମାନେ ଆମେ ଜାଣିଛେ A1 by A2 is equal to B1 by B2 is equal to C1 by C2। ତ 9 ବିଭକ୍ତ 18 କେତେ ହେଇଯିବ? ହାଫ୍ ଆସିବ, is equal to 1 ବିଭକ୍ତ k, 1 by k is equal to 12 ବିଭକ୍ତ 24, ସେ 1 by 2 ଆସିବ। ଯଦି ତା ଏବେ ଗୁଣନ କରିଦିଅ, ଦୁଇଟାକୁ କୋଉଠି ନେଇଯିବ? ଏଇଠି ନେଇଯିବ, 2 କେ 2, କେଟାକୁ ଏଠି ଗୁଣ ଦେବ, କେ ଗୁଣନ 1 କେତେ? କେ ଆସିବ, ତ k equal to 2 ଆସିବ। ଆନ୍ସର is C. ଯଦି କାହା ଡାଉଟ୍ ରହୁଛି ମୋତେ କମେଣ୍ଟରେ କହିବ, ମୁଁ ଆଉଥରେ ତୁମକୁ ବୁଝେଇଦେବି ନେକ୍ସଟ କ୍ଲାସରେ। ଠିକ୍ ଅଛି। କହିଲା ସମୀକରଣ ସମାଧାନ କର। ଏଠି 2x ଅଛି, 2x, ଏଠି କ'ଣ ଅଛି? X plus y। ବର୍ତ୍ତମାନ କ'ଣ କରିବା ନା 2x plus y minus 3 equal to 0, x plus y is equal to 0। Equation କ'ଣ ବିୟୋଗ କରିଦେବା। କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ y କଟିଗଲା, ତ 2x ରୁ x ଯିବ, 2x ରୁ x ଯିବ, ତ ପିଲାମାନେ 2x ରୁ x ଗଲେ କେତେ ରହିବ? X ରହିବ। ଆଚ୍ଛା, ଏଠି ମାଇନସ୍ 3 ଥିଲା, ଏଠି କ'ଣ ଅଛି? ସେ ମାଇନସ୍ 3 ରହିବ, x minus 3 is equal to 0, that implies x equal କେତେ ଆସିଲା? X equal to 3। ଏଠି ଅପସନ୍ ଏଠି ଭୁଲ ଅଛି ପିଲାମାନେ, ଏଠି x ଗୋଟେ 3 ରହିବ, ହେଲା କି? X equal to 3, ତ x equal to 3 ହେଲେ ପିଲାମାନେ, ତ x equal to 3 put କର, ତ 2 into 3 କେତେ ହେଇଯିବ? 2 into 3, x equal 3 plus y minus 3 equal to 0। ତ 2 3 6, 2 3 6 minus 3, 6 minus 3 କେତେ ହେଇଯିବ? ଆମର ଖାଲି 3 ରହିବ, ତ ମାଇନସ୍ 3 ଆସିବ। X equal 3, y equal to ଆସିବ କେତେ? ମାଇନସ୍ 3। ହେଲା, x equal 3, y equal minus 3 ହେବ ଆନ୍ସର। ଏଇଟା ପିଲାମାନେ ଏଇଟା ଅପସନ୍ ଭୁଲ ଦେଇଛି, ଏଇଟା 3 ରହିବ, ସବୁ 3 3 ରହିବ, 3 ମାଇନସ୍ 3 ରହିବ, ତ x ରହିବ 3, ଏ ବିଟା ହେବ ଆନ୍ସର। X ରହିବ 3, y ରହିବ କେତେ? ମାଇନସ୍ 3।
କ୍ଲିୟର? 5 ନମ୍ବର ଚାଲ। କହିଲା 8 ନମ୍ବର କ'ଣ କହୁଛି? ସମୀକରଣ ଚିତ୍ରଲେଖ ଦ୍ୱୟର ଛେଦବିନ୍ଦୁ ସ୍ଥାନାଙ୍କ କେତେ? ଏଟା ପିଲା ତୁମେ ନିଜ ଗ୍ରାଫରେ କରିବ, ହେଲା। ମୋ ପାଖରେ ଗ୍ରାଫ ପେପର ନାହିଁ, ଏମିତି ଗ୍ରାଫ ନେବ। କହିଲା ଏକ୍ସ ପ୍ଲସ୍, ଦେଖ, x plus y equal to, ତମେ ଏକ୍ସ 0 ପୁଟ୍ କରିବା, ୱାଇ କେତେ? 2 ଆସିବ। ଏକ୍ସ 0 ବେଳେ ୱାଇ, ଏଟା 1, ଏଟା 2, ଏଟା 1, ଏଟା 2। ଏକ୍ସ 0 ବେଳେ ୱାଇ 2, ଏଇ ପଏଣ୍ଟ। ସେଭଳି ୱାଇ 0 ପୁଟ୍ କଲେ ଏକ୍ସ 2 ହେଇଯିବ, ଏଇ ପଏଣ୍ଟ। ତ ଗ୍ରାଫଟା ତମର ଏମିତି ହେଇଯିବ, ଏକ୍ସ ମାଇନସ୍ ୱାଇ। ତାହେଲେ ଏକ୍ସ ୱାଇଟା ଆପଣ ନେଇଯାଅ, କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ଏକ୍ସ 1 ବେଳେ ୱାଇ 1 ହେଲା, ଏକ୍ସ ୱାଇ 1 ବେଳେ ୱାଇ 1, ଏଟା ହେଉଛି 1 1 ଆସିବ। D is the answer. X 1 ବେଳେ ୱାଇ 1, ଏକ୍ସ 2 ବେଳେ ୱାଇ 2, ଏକ୍ସ ଇକ୍ୱାଲ୍ ଟୁ ୱାଇ ଏମିତି ଚାଲିବ। ତେଣୁ ଛେଦବିନ୍ଦୁ କୋଉଟା? 1 1 ଆସିବ ଆନ୍ସର। କହିଲା ଇୟାର 9 ନମ୍ବର କ'ଣ ହେଉଛି? ଡିଟରମିନାଣ୍ଟ ବାହାର କର। A D minus B C, A D minus B C କୋଉଠି ଅଛି? A D minus B C, A D minus B C, C is the answer. 10 number କ'ଣ ହେବ? ସେ କହୁଛି କେଉଁ ଯୋଡ଼ିମାନଙ୍କର ଅନନ୍ୟ ସମାଧାନ ସମ୍ଭବ, ମାନେ a1 by a2 is not equal to b1 by b2। ଆମେ ଚେକ୍ କରିବା। କ'ଣ ଚେକ୍ କରିବା ନା a1 by a2 is not equal to b1 by b2। ଠିକ୍ ଅଛି। ତ 2 ବିଭକ୍ତ 4 କେତେ ଆସିବ? ହାଫ୍ ଆସିବ। ଏଠି ମାଇନସ୍ 1 ବିଭକ୍ତ 2, ମାଇନସ୍ ହାଫ୍ ଆସୁଛି। ତ ଏଠି କ'ଣ a1 by a2 is not equal to b1 by b2, ହଁ କି ନାହିଁ? କାରଣ 2 ବିଭକ୍ତ 4 କେତେ ଆସିବ? ହାଫ୍। ଏଟା is not equal to minus 1 by 2, କାରଣ ପ୍ଲସ୍ ହାଫ୍ କେବେ ମାଇନସ୍ ହାଫ୍ ସହ ସମାନ। ଏଟା ଠିକ୍ ଅଛି। X by x, 1 by 1, ତ 1 ଆସିଲା, 1 ଇଏ ମାଇନସ୍ 1, 1 by minus 1, ସେଠି ପ୍ଲସ୍ 1 ଅଛି, ମାଇନସ୍ 1 ଅଛି। ଏଟା ପିଲାମାନେ ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି। ତ ଏଠି କ'ଣ ହେଉଛି? ଏଠି 1 by 1 is equal 1, ଏଟା ହେବନି। ଏ ଦେଖ, ଏଠି 1 ଅଛି, ଏଠି 1, 1 by 1 1, ଏଠି y କେତେ? 1 ଅଛି, ଏଠି y ହେଉଛି 1, ସେ ସମାନ ସମାନ ହେଇଯାଉଛି। A1 by a2 is equal to b1 b2 ସମାନ ହେଇଯାଉଛି, ତେଣୁ ଇଏ ବି ହେବନି। ଏଇଟା ଦେଖ, 2, ଦେଖ 2 ବାଇ ମାଇନସ୍, ଏଟା ମାଇନସ୍ 6 ଅଛି, 2 ବାଇ ମାଇନସ୍ 6 କେତେ ହେଇଯିବ? ମାଇନସ୍ 1 ବାଇ 3। ଏଠି ମାଇନସ୍ 1 ବାଇ ପ୍ଲସ୍ 3, ତ ମାଇନସ୍ 1, ଇଏ ବି ସମାନ ହେଇଯାଉଛି, ତେଣୁ ଇଏ ବି ହେବନି। ତ ଅପସନ୍ ହେଲା କେତେ? A is the answer. Check କରିବ କୋଉଟା a1 by a2 is not equal to b1 b2 ହେଉଛି। 11 ନମ୍ବର ଦେଖ ପିଲାମାନେ, କ'ଣ କହୁଛି? ABCD ଆୟତ ଚିତ୍ରରେ AB equal to 3x plus y, BC equal to 3x plus 2, CD equal to 3x minus 2x, DA equal to y plus 3 semi। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତ ବହୁତ ସହଜ ପିଲାମାନେ। ତ ଏଟା କ'ଣ କରିବେ ପିଲାମାନେ ନା ଗୋଟେ ଆୟତ ଚିତ୍ର ଆମେ ଜାଣିଛେ, ଆୟତ ଚିତ୍ରର ଆମର ମାନେ ବିପରୀତ ବାହୁର ଦୈର୍ଘ୍ୟ ସର୍ବଦା କ'ଣ ସମାନ। ତେଣୁ 3x plus y ପ୍ରଥମେ ଚିତ୍ର ବନେଇ ଦିଅ। ଚିତ୍ର ବନେଇଲ? ଆଚ୍ଛା ପିଲାମାନେ, 10 ନମ୍ବରଟା କ'ଣ ଥିଲା ଆଉ ଦେଖିଲ ଟିକେ ପିଲାମାନେ। ଏଟା 10 ନମ୍ବରଟା ଏ ହବନି ଉତ୍ତର, ଆମେ ଏଠି ପ୍ରଶ୍ନ ଭୁଲ ଲେଖିଦେଇଛେ। 10 ନମ୍ବରଟା ଏ ଉତ୍ତର ହବନି, 10 ନମ୍ବରଟା ହେଉଛି ବି ଉତ୍ତର ହବ। କାହିଁକି ନା ପିଲାମାନେ ଏ ଯୋଉ 2x ଅଛି, ସେଠି ମାଇନସ୍ 4x ଅଛି, ଠିକ ଅଛି, ମୁଁ ଭୁଲ କରିଦେଇଥିଲି, ଏଟା ମାଇନସ୍ 4x ଅଛି। ତ ଏଠି 2 2 2 by minus 4 minus half ଆସିବ, ଏଠି 1 by 2 minus 1 by 2 ସେ ମାଇନସ୍ ହାଫ୍ ଆସିବ, ତେଣୁ ଇଏ ହବନି। ବିଟା ଏଠି 1 by 1 1 ଆସିବ, ଏଠି ଏଟା ମାଇନସ୍ ୱାଇ ଅଛି, 1 by minus 1 minus 1 ଆସିବ, ତେଣୁ ବି is the ଉତ୍ତର, ବି is the answer, ଠିକ ଅଛି।
11 ନମ୍ବର କ'ଣ କହୁଛି ପିଲାମାନେ? ସେ କହୁଛି ABCD ଏକ ଆୟତ ଚିତ୍ର, AB equal to 3x plus 2y। ABCD ଗୋଟେ ଆୟତ ଚିତ୍ର ବନେଇ ଦିଅ, A B C D। AB କେତେ ନା 3x, 3x plus y। BC କେତେ ପିଲାମାନେ? ନା BC ହେଉଛି 3x plus 2, 3x plus 2। ଆଚ୍ଛା, ଆମର CD କେତେ ଦେଇଛି? CD ହେଲା ଆମର ପିଲାମାନେ 3y minus 2x, 3y minus 2x। ଆମେ ଜାଣିଛୁ ପିଲାମାନେ ଯେ AB is equal କ'ଣ? CD, କାରଣ ଏକ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ AB କେତେ ନା 3x, that implies 3x minus y is equal to 3y minus 2x, 3y minus 2x। ତ x କୁ x ଏପଟକୁ ନେଇଯାଅ, that implies x 3x 2, ଏ ଯୋଉ ଦେଖ, ये ପ୍ଲସ୍ 3x ଅଛି, ଇଏ ମାଇନସ୍ 2x ଟା ଆରପଟୁ କ'ଣ ପ୍ଲସ୍ 2x ହେଇଯିବ, ତ 5x ହେଇଯିବ। 3x plus 2x କେତେ? 5x ହେଇଯିବ। ଏଠି ମାଇନସ୍ y ଅଛି, ୟାର ପଟୁ ଗଲେ କ'ଣ ହେଇଯିବ? ଇଏ ପ୍ଲସ୍ ଅଛି, ୟାର ପଟୁ ଗଲେ ମାଇନସ୍ ହେଇଯିବ। ତ minus 4y, minus 4y equal to 0, equation 1। ସେଭଳିଆ ଆମେ ଜାଣିଛୁ କ'ଣ ଯେ BC equal to CD, sorry, BC equal to ନାଇଁ, ହଁ, BC equal to AD। କ'ଣ ହେବ ନା BC equal to AD। ଆଚ୍ଛା, ସେ କ'ଣ କହିଛି? BC equal to, ଆଚ୍ଛା, 3x minus y, 3y minus 2x, 3x ସେ କହୁଛି ଏହାର ପ୍ରତିବାହର ଦୈର୍ଘ୍ୟ ନିରୂପଣ କରିବା ପାଇଁ ଆବଶ୍ୟକ ସମୀକରଣଟି ଲେଖ। ଦେଖି ତ କୋଉଟା ମ୍ୟାଚ୍ କରୁଛି। AB equal to CD ହେଲେ ଏ ସମୀକରଣ ସବୁ ଦେଇଛେ ଲାଗି AB equal to CD, AB equal to CD। AB କେତେ? 3x plus y, 3x plus y କୋଉଠି ଦେଖ ଅଛି? 3x plus y ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। 3x plus y ସହିତ କିଏ ସମାନ ହେଉଛି ନା ହେଉଛି 3y minus 2x। 3y କୋଉଠି ଅଛି? ଏଇଟା ହିଁ 3y minus 2x। ତ ଏଟା B is the answer, ଏଟା ବାହାର କରିବା ଦରକାର ନାହିଁ। ଠିକ ଅଛି। 12 ନମ୍ବର, 12 ନମ୍ବର କହୁଛି ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ପୁରା ଗ୍ରାଫ ବନେଇବ, ଗ୍ରାଫ ବନେଇକି ଏଟା ମୋତେ କରିବ, କରିକି ମୋତେ କ'ଣ କରିବ? ଆନ୍ସର ପଠେଇବ। ଏଟା ଲାଗି ଗ୍ରାଫ ବନେଇବ, ୟାର ପଏଣ୍ଟ ବାହାର କରିବ। 3x minus y is equal to 1। ତ ପ୍ରଥମେ କ'ଣ y equal to 0 put କର। Y 0 put କଲେ, ଯଦି y 0 put କରିବା ତାହେଲେ 3x equal to 1, x equal କେତେ? 1 by 3। ସେଭଳିଆ x 0 put କଲେ, ସରି, ଏଟା ନୁହଁ, ଏଟା y 0 put କଲେ x equal to 1 by 3। ସେଭଳିଆ x 0 put କଲେ, x 0 put କଲେ y equal to କେତେ? Minus 1, y equal to minus 1। ତେଣୁ ଅବସ୍ଥିତ ନୁହେଁ, ଇଏ ତ ଅବସ୍ଥିତ ଅଛି, ତେଣୁ ଇଏ କଟିଗଲା। 0 1, x 0 put କଲେ, ଆଚ୍ଛା ଦେଖ ଯେତେବେଳେ x 0 put କରୁଛୁ y କେତେ ଅଛି? ମାଇନସ୍ 1 ଆସୁଛି, ଏଠି କିନ୍ତୁ ପ୍ଲସ୍ 1 ଅଛି, ତେଣୁ C is the answer. ଏଟା ବାହାର କରିବା ଦରକାର ନାହିଁ, ଖାଲି ଅପସନକୁ କାଟିବ, ହେଲା କି? ସେ ନିମ୍ନୋକ୍ତ କେଉଁ ସମୀକରଣରେ 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ମାନେ ଏଠି x equal କେତେ? 0, y equal to 0। ତ 3 into 0, 0 plus 0 is equal 1, ଇଏ ତ ହେବନି। ତ 0 ପ୍ଲସ୍ 1 1 ଆସିବ, 2 ଇଣ୍ଟୁ ଆଗ ବ୍ରାକେଟ୍ କାମ ନା, 0 ପ୍ଲସ୍ 1 1, ତ 2 ଇଣ୍ଟୁ 1 2, ଏଠି ସେମିତି 2 ମାଇନସ୍ 3, 2 ମାଇନସ୍ 3 କେତେ? ମାଇନସ୍ 1 ଆସିବ, ଇଏ ବି ହେଲାନି। ଏଠି ଦେଖ ଇଏ ବି ହେବନି, ଏଇଟା କ'ଣ 2 ଇଣ୍ଟୁ x plus 3, ତ 0 ପ୍ଲସ୍ 3 2 3 6, ଏଠି y plus 2, 0 plus 2 ତାହେଲେ 2 ରହିବ, 2 3 6, ତ 6 ମାଇନସ୍ 6 0, ତ C is the answer. 14 number କ'ଣ କହୁଛି? ଯଦି ମ୍ୟାଟ୍ରିକ୍ସ ଏ, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ମ୍ୟାଟ୍ରିକ୍ସ ଯଦି ଏ ହୁଏ, ତାହେଲେ ଏ ର ଡିଟରମିନାଣ୍ଟ କ'ଣ ହେଇଯିବ? ଏମିତି ଏ ମୋଡ଼ ଦେବ ଏବଂ ଯାହା ଭ୍ୟାଲୁ ଦେଇଛି ତାକୁ ସେମିତି ଲେଖିଦେବ, 5 7 2 1, ତାକୁ ମୋଡ଼ ଦେଇଦେବ। ତ 5 କେ 5 ମାଇନସ୍ 7 ଦୁଣେ 14, ତ 14ରୁ 5 ଗଲେ କେତେ ରହିବ? 9, ତ ମାଇନସ୍ 9, ମାଇନସ୍ 9 is the answer. 15 number କ'ଣ କହୁଛି? Ax plus by plus 5 equal to 0 ଆଉ 2x plus y plus 1 equal 0 ସମୀକରଣ ଅସଙ୍ଗତ ହେଲେ a by b ର ଅନୁପାତ କେତେ? ଆମେ ଜାଣିଛେ a1 by a2 is not equal to a, sorry, a1 by a2 is equal to b1 by b2 is not equal to c1 by c2 ହେଉଛି ଫର୍ମୁଲା। ତ a1 by a2, a by କେତେ? 2, a by 2 is equal to b1 by b2, b by 1, b by 1 is not equal to c1 by c2। 5 ବିଭକ୍ତ c2 କେତେ? 1। ଏବେ କ'ଣ ଆମର କ'ଣ ଦରକାର ନା a ବିଭକ୍ତ 2, ଏଟାକୁ ଏଠି ନେଇ ଆସ, ସରି, ନାଇଁ ନାଇଁ ନାଇଁ, ଏ ବିଭକ୍ତ b କହିଛି ନା, ତ ବିଟାକୁ ଏଠି ନେଇ ଆସ, ଏଇଟା କ'ଣ ନି? ତ ଏ ବିଭକ୍ତ ବି ସମାନ 2 ବିଭକ୍ତ 1। ଏଇ ଯେଉଁ 2 ଥିଲା କ'ଣ ହେଲା? ଏଟା ବି ଜାଗା ପଳେଇଗଲା, ବିଟା ଏ ଜାଗା ପଳେଇ ଆସିଲା। ତ ଏ ବାଇ ବି କେତେ? 2:1। ତ ବି is the answer. ଟି ର କେଉଁ ମାନ ପାଇଁ 1 1 ସମୀକରଣଟି tx minus 3y minus 9 equal 0? ତ tx ର ମୂଲ୍ୟ x ଜାଗାରେ 1, y ଜାଗାରେ 1 ପକାଅ, ତ t plus 3 minus 9 equal 0, that implies t plus minus 6 equal 0, t equal to 6 is the answer. କାରଣ ଏଇ ଯେଉଁ ମାଇନସ୍ 6 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 6 ଆର ପଟକୁ ଗଲେ ପ୍ଲସ୍ 6 ହେଇଯିବ। କେ ର କେଉଁ ମାନ ପାଇଁ, କେ ର ମାନ କେତେ ହେଲେ x plus ky equal to 2 ଆଉ 4x plus 2 12y is equal to 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ? ଅସଂଖ୍ୟ ସମାଧାନ a1 by a2 is equal to b1 by b2 is equal to c1 by c2 ହେଉଛି ସୂତ୍ର। ତ 1 by 4 is equal to k by 12 is equal to 2 by 8। ତ 2 by 8 କାଟିଲେ କେତେ ରହୁଛି? 1 ତ 4 ରହୁଛି। ତେଣୁ k ର ମୂଲ୍ୟ କେତେ ରଖିଲେ ଆମେ ଯେମିତି କାଟିଲା ପରେ 4 ଆସିବ? ତ k ର ମୂଲ୍ୟ 3, 3 ରଖିଲେ 3 ଚଉ 12, ହଁ କି ନାହିଁ? ତ k ର ମୂଲ୍ୟ ଆମେ 3 ରଖିପାରିବା, ତ ଆନ୍ସର ହେବ 3। ଏମିତି କାଟିପାରିବ, ନହେଲେ କ'ଣ କରିବ ନା 1 by 4 equal to k by 12, that implies k equal to ଏ ବାରଟା କ'ଣ ଏ ଉପରକୁ ପଳେଇବ, ତ 12 by 4 is equal to 3। ବହୁତ ସହଜ। ତାପରେ 18 ନମ୍ବର, 2016 ମସିହା ବୋର୍ଡ଼ ପରୀକ୍ଷା ପଡ଼ିଥିଲା ଏଇଟା। କେ ର କେଉଁ ମାନ ପାଇଁ 1 1 ସମୀକରଣଟି ସମାଧାନ ହେବ? ତ ପକାଅ ଏଠି କେ ର ମୂଲ୍ୟ, x ର ମୂଲ୍ୟ 1 ପକାଅ, ଏଠି କେ ଆସିଯିବ, ପ୍ଲସ୍ 2, y ର ମୂଲ୍ୟ 1 ପକାଇଲେ 2 ରହିବ, ମାଇନସ୍ 9 ଇକ୍ୱାଲ୍ ଟୁ 0। ତ 9ରୁ 2 ଗଲେ କେତେ ରହିବ? 7, ମାଇନସ୍ 7, ମାଇନସ୍ 7 ଆର ଗଲେ କ'ଣ ହେଇଯିବ? ପ୍ଲସ୍ 7 ହେଇଯିବ। A is the answer. ସେ କହିଲା କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ଯେତେବେଳେ ଚେକ୍ କରିବା ଯେ a1 by a2 is equal to b1 by b2 but not equal to c1 by c2 ହେଉଥିବ, ସେତେବେଳେ ଆମର ସମୀକରଣ ସମାଧାନ ସମ୍ଭବ ନୁହଁ। ତ 1 by 1 1 ରହୁଛି, 1 by 1 1 ରହୁଛି, a1 by a2 is equal b1 by b2 ହେଇଗଲା, କିନ୍ତୁ ଏଟା 1 by 3 ରହୁଛି, ଯେଉଁଟା ମାନେ ହେଉନି, c1 by c2 ସହିତ ସମାନ ହେଉନି। ତ A is the answer. ଆଉ କିଛି ଚେକ୍ କରିବା ଦରକାର ନାହିଁ, ଆଉ କିଛି ଚେକ୍ କରିବା ଦରକାର ନାହିଁ। ଠିକ୍ ଅଛି, ଗୋଟେ ଆନ୍ସର ମିଳିଗଲା, ବାସ୍ ସରିଲା। କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମନେକର ଏକ୍ସ ୱାଇ, ସଂଖ୍ୟା ଗୋଟେ ଏକ୍ସ ୱାଇ, ତାର ଅଙ୍କ ଦ୍ୱୟର ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ x plus y ର 4 ଗୁଣ କିଏ? କହିଲା ଏକକ ସ୍ଥାନୀୟ ଅଙ୍କକୁ x ଓ ଦଶ ସ୍ଥାନୀୟ ଅଙ୍କକୁ y। ତାହେଲେ ଏକକ ସ୍ଥାନୀୟ ଅଙ୍କ x, ଦଶ ସ୍ଥାନୀୟ ଅଙ୍କ y ହେଲେ ତ 4 into y plus x। ତ ଏଇଟା yx is equal to 4 into y plus x କୋଉଠି ଅଛି? ତ ଏଇଟା ହେବ ଉତ୍ତର, ଏ ହେବ ଉତ୍ତର। Yx ଲେଖିବା ଯାହା, xy ଲେଖିବା ସେୟା, ହେଲା କି? କାହିଁକିନା ଏଠି ତ ys ବାଲା କିଛି ଦେଇନି, ତ ସେ କ'ଣ କହିଛି? ଗୋଟିଏ ସଂଖ୍ୟା ନା, ଏଇଟା ଭୁଲ ହେଇଯିବ, ଏମିତି ହେବନି ପିଲାମାନେ, ସରି ସରି ସରି, ଏଇଟା ଏମିତି ହେବନି। ଏଇଟା କେମିତି ହେବ ପିଲାମାନେ? ଏଇଟା ଏ ବି ଉତ୍ତର ହେବନି। ଏଇଟା ଦେଖ, କହିଲା ଏକ୍ସ ୱାଇ, ଏକ ଘର ସ୍ଥାନ ଏକ୍ସ ରହିବ, 10 ଘରେ ୱାଇ ରହିବ। ତ ସଂଖ୍ୟାଟା କେତେ? ସଂଖ୍ୟାଟା ଆସିବ 10y plus x, 10y plus, ଏଇଟା ହେଉଛି ସଂଖ୍ୟାଟା। ଏଇ ସଂଖ୍ୟାଟା କାହା ସମାନ ନା 4 ଇଣ୍ଟୁ ଅଙ୍କମାନଙ୍କୁ, ଗୋଟିଏ ସଂଖ୍ୟା କହିଛି ପରା, ତ 10y plus x 4 into ଅଙ୍କମାନଙ୍କର ସମଷ୍ଟି y plus x। ତ 10y plus x equal to 4 into x plus y. C is the answer. ଆଶା କରୁଛି ବୁଝିପାରିଥିବ। ମାନେ ଦେଖ, ସେ ପୁରା ଦୁଇଟା ଅଙ୍କ ଦେଇଛି, 2 ଆଉ 3। କହିଲା ଏଇ ଯେଉଁ ୟାର ଯେଉଁ ସଂଖ୍ୟା କେତେ? 23 ହେଉଛି। 23 କେତେବେଳେ ହେବ? ଯେତେବେଳେ 2 into 10, 2 into 10 plus 3। ଏଇ ସଂଖ୍ୟାଟା କ'ଣ କହୁଛି ନା 4 into 2 plus 3 ସେ ସମାନ ହେଉଛି। ଆମେ ଏଇଭଳିଆ ଲେଖୁଛେ ନା, 23 କେମିତି କେତେବେଳେ ଲେଖିବା ନା 2 ଇଣ୍ଟୁ 10, 2 10, 2 10 ମାନେ କ'ଣ? 2 ଇଣ୍ଟୁ 10, 2 ଇଣ୍ଟୁ 10, 2 10 କହୁଛେ, 2 10 3 1, ତ 3 ଇଣ୍ଟୁ 1, ତ 20 ପ୍ଲସ୍ 3 23 ଆସୁଛି ନା? ଠିକ୍ ସେମିତିକା ସକଲା ସଂଖ୍ୟାର ଅଙ୍କର ଯେଉଁ ଅଛି, ଏକ ଘରେ ଅଛି ଏକ୍ସ ଅଛି, 10 ଘରେ ୱାଇ ଅଛି, ତ ସଂଖ୍ୟାଟା କେତେ ହେବ? 10y plus x is equal to 4 into ନା ଅଙ୍କମାନଙ୍କର ସମସ୍ତ 4 ଗୁଣ। ତେଣୁ ଏଇଟା ହେବ ଉତ୍ତର। ଦେଖ, ସେ କହିଲା x plus 2y, କ'ଣ କହୁଛି ନା x plus 2y plus 1 equal 0, 2x plus 3y minus 12 equal 0। ସମୀକରଣ ଦ୍ୱୟରୁ ଡେଲ୍ x ର ମାନ ନିର୍ଣ୍ଣୟ କର। ଏଇଟା ହେଉଛି କ୍ରାମର୍ସ ରୁଲରୁ ଆସିଛି ପିଲାମାନେ, କ୍ରାମର୍ସ ରୁଲ। ତ ଡେଲ୍ x କ'ଣ କହୁଛି ପିଲାମାନେ? ଡେଲ୍ x equal to ଆମେ ଜାଣିଛେ, ଡେଲ୍ x ହେଉଛି b1 c2। Del x equal କ'ଣ କହୁଛି ନା b1 c2, b1 c2 minus b2 c1, minus b2 c1, b1 c2 minus b2 c1। ତ b1 କେତେ ଏଠି? 2, 2 ଗୁଣନ c2 କେତେ? ମାଇନସ୍ 12, ମାଇନସ୍ 12 ମାଇନସ୍ b2 କେତେ? b2 ହେଲା ମାଇନସ୍ 3, b2 କେତେ? b2 minus 3 into c1, c1 କେତେ? ବ୍ରାକେଟ କ୍ଲୋଜ କର, 2 ଇଣ୍ଟୁ ମାଇନସ୍ 12 ମାଇନସ୍ 24 ମାଇନସ୍ ବ୍ରାକେଟରେ ମାଇନସ୍ 3, ତ minus 24 plus 3 minus 21, B is the answer. ଠିକ ଅଛି। କହିଲା 1 4, ଦେଖ କହିଲା 1 4 ଆଉ 2 4, ଏକ୍ସ ଆସିର 1 4 ଏଇଟା ଆଉ କ'ଣ 2 4 ଏଇଟା ରେଖାଟା ଏମିତି ଯାଇଛି, 1 4 ଆଉ 2 4 ଦେଇକି ଯାଇଛି ରେଖାଟା, ହଁ କି ନାଇଁ? 1 4 ଆଉ କ'ଣ 2 4। କହି 2 4 ଏଇ ଯେଉଁ ବିନ୍ଦୁ ଯାଇଥିବା ରେଖାଖଣ୍ଡଟି ଅକ୍ଷଟା କେତେ ଦୂରରେ ଅବସ୍ଥିତ? ଏଇଟା କେତେ ଦୂର ନା 4, କେତେ ଦୂର? 4।
କହିଲେ ଯାଇଥିବ ଏକ୍ସ ଅକ୍ଷଠାରୁ, କେଉଁ ଅକ୍ଷଠାରୁ? ଏକ୍ସ ଅକ୍ଷଠାରୁ। ଏକ୍ସ ଅକ୍ଷଠାରୁ 4 ଦୂରରେ ଅଛି, ୱାଇ ଅକ୍ଷଠାରୁ 1 ଦୂର ହେଲା। ତ 23 ନମ୍ବର, ନିମ୍ନଲିଖିତ କେଉଁଟି 3x plus y plus 3 ଏ ସମୀକରଣର ଏକ ସମାଧାନ? ଏଇଟା ଅପସନ୍ ଚେକ୍ କର, 3 3 9 ପ୍ଲସ୍ 0 ପ୍ଲସ୍ 3, ଏଇଟା ହେଉନି। ଦେଖ, ଶୂନ ପକେଇଲେ ଏ ଶୂନ, ୱାଇ ମାଇନସ୍ 3 ପକେଇଲେ ମାଇନସ୍ 3 ପ୍ଲସ୍ 3 0, ତ B is the answer. Option check କରିବ, ଅପସନ୍ କ'ଣ କରିବ? ମାନେ ଏକ୍ସ ଜାଗାରେ ଅପସନ୍ ଯାହା ଦେଇଛି ସେ ଭ୍ୟାଲୁକୁ ନେଇକି ଏକ୍ସ ଆଉ ୱାଇ ଜାଗାରେ ପକେଇବ, ଦେଖିବ ରାଇଟ୍ ସାଇଡ୍ କେତେ 0 ଅଛି, ତ 0 ହେଉଛି ନା ନାହିଁ? ଯଦି 0 ହେଇଗଲା ତାହେଲେ ତୁମର ଆନ୍ସର ସାଟିସ୍ଫାଏ କରିଯାଉଛି। 24, x plus 2y minus 5 equal 0, 8x plus ky minus 10 equal 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ ନିର୍ଣ୍ଣୟ କର। ଅସଙ୍ଗତ କହିଛି, ଆରାମସେ a1 by a2 is equal to b1 by b2 is not equal to c1 by c2 formula ପକାଇ ଆନ୍ସର ବାହାରିଯିବ ହେଲା। ନିଜ କରିବ। ଅସଙ୍ଗତ ସମାଧାନ ଠିକ୍ ସେମିତି a1 by a2 is equal to b1 by b2 is equal to c1 by c2 formula ପକାଇକି k ର ମୂଲ୍ୟ ବାହାର କରିବ, ଆରାମସେ ହେଇଯିବ। କହିଲା k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ସମାନ୍ତର ସରଳରେଖା ହେବେ? ସମାନ୍ତର ସରଳରେଖା ମାନେ ଅସଙ୍ଗତ, ସେଇ a1 by a2 is equal to b1 by b2 is not equal to c1 by c2 formula ପଡ଼ିବ, ପକେଇ ଭ୍ୟାଲୁ ପୁଟ୍ କରିବ, ଦେନ୍ k ର ମୂଲ୍ୟ ବାହାର କରିବ। ଠିକ୍ ଅଛି। କହିଲା ଏକ ସମାଧାନ, କହିଲା ଏଇ ସମୀକରଣ ଦେଇଛି ଏକ ସମାଧାନ କିଏ ହେବ? ଭ୍ୟାଲୁ ପୁଟ୍ କର, 4 ପୁଟ୍ କଲେ 4, ଇଏ ପ୍ଲସ୍ 2 ଦୁଣେ 4, 4 2 କେତେ ହେଲା 6 ହେଇଯିବ, 4 4 8 ହେଇଯିବ, ତେଣୁ ଏଇଟା ହେଲାନି। ମାଇନସ୍ 4 ପୁଟ୍ କର, ଏକ୍ସ ଇକ୍ୱାଲ୍ କେତେ ମାଇନସ୍ 4, ୱାଇ ଇକ୍ୱାଲ୍ 2, ତ 2 ଦୁଣେ 4, ମାଇନସ୍ 4 ପ୍ଲସ୍ 4, 0 ଆସିଗଲା, ତ ବି is the answer. ଆଜି ପାଇଁ ଏତିକି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ବାକି ଆମେ କରିବା। ଟିଲ୍ ଦେନ୍ ଟେକ୍ କେୟାର, ଆଉ ଷ୍ଟଡି ମାନେ ପଢ଼ି ଚାଲ ହେଲା କି, ରେଷ୍ଟ ନିଅନି, କାରଣ ତୁମର ଏ ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ଇୟର୍ ଏଇଟା। ତମ ପାଟର୍ନ ଚେଞ୍ଜ ହେଇଛି, ତମେ ସବୁବେଳେ ଷ୍ଟଡି କର, କିପ୍ ଷ୍ଟଡି।